ହାତୀକୁ ଘଉଡ଼ାଉଛି ପ୍ଲାଷ୍ଟିକ୍ ଗନ୍। ଅନୁଗୁଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଜଙ୍ଗଲଛାଡି ଜନବସତି ମୁହାଁ ହେଉଛନ୍ତି ହାତୀ ପଲ। ହାତୀକୁ ଘଉଡ଼ାଇବା ପାଇଁ ନାକେଦମ ହେଉଛି ବନ ବିଭାଗ। ଏଭଳି ପରିସ୍ଥିତିରେ ବନ୍ତଳା କଲେଇପଡ଼ା ଗାଁର ରସାନନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ନିଜସ୍ୱ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଲାଇଟର ଗନ୍। ଏହି ଗନ୍ରୁ ପ୍ରଚଣ୍ଡ ଶବ୍ଦ ବାହାରୁଛି। ବନ୍ଧୁକ ନହେଲେ ବି ଏହା ଫୁଟିଲେ ଗୁଳି ଓ ବାଣ ବିସ୍ଫୋରଣ ପରି ଶବ୍ଦ ହେଉଛି।
ଏହି ଯନ୍ତ୍ରଟି ମୁଁ କେତେ ଖଣ୍ଡ ପ୍ଲାଷ୍ଟିକ୍ PVC pipe ଦ୍ୱାରା ଏବଂ ଗୋଟେ ଗ୍ୟାସ୍ ଲାଇଟର କାର୍ବାଇଡ଼ ଦ୍ୱାରା ଏଇ ବନ୍ଧୁକଟି ପ୍ରସ୍ତୁତ କରାଯାଇଛି। ଯନ୍ତ୍ରର ମୁଖ୍ୟ ଭୂମିକା ହେଉଛି ଆମ ଅଞ୍ଚଳରେ ହାତୀର ଉପଦ୍ରବ ଅଧିକା, ଏହାଦ୍ୱାରା ହାତୀକି ଘଉଡ଼ାଇବା ପାଇଁ ଏ ଯନ୍ତ୍ରଟି ତିଆରି କରିଛି।
ବନ ବିଭାଗ ତୋପ, କେତେବେଳେ ବମ୍, କେତେବେଳେ ଏଇଟା, ଯାହାହେଲେ ସେ ବାରଦ ଏଇଟା ବିଷାକ୍ତ ହେଉଥିଲା। ହାତୀ ବି ଭୟ। ରସାବୁଙ୍କର ଯାହା ବାରଦରେ ଶବ୍ଦ, ବିନା ବାରଦରେ ଶବ୍ଦ, ଲୋକଙ୍କୁ ଗୋଟେ ହାତୀ ଘଉଡ଼ାଇବା ପାଇଁ ସୁବିଧା।
ପରୀକ୍ଷାମୂଳକ ଭାବେ ବନ ବିଭାଗ ଏହି ଲାଇଟର ଗନ୍ରେ ହାତୀ ଘଉଡ଼ାଉଛି। କେତେଖଣ୍ଡ ପ୍ଲାଷ୍ଟିକ୍ ପାଇପ୍, ବୋତଲର ଠିପି ଓ ଗ୍ୟାସ୍ ଲାଇଟର ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ଏହି ଲାଇଟର ଗନ୍। ଏହି ଗନ୍ରେ କିଛି ମାତ୍ରାରେ କାର୍ବାଇଡ୍ ପାଣି ମଧ୍ୟ ବ୍ୟବହାର କରାଯାଇଛି। ମାତ୍ର 100 ଗ୍ରାମ କାର୍ବାଇଡ୍ରେ 25 ଥର ଗୁଳି ଫୁଟାଇ ହେଉଛି। ଫଳରେ ଲାଇଟର ମାରିବା ମାତ୍ରେ ରାସାୟନିକ ପ୍ରତିକ୍ରିୟା ହୋଇ ପ୍ରଚଣ୍ଡ ଶବ୍ଦ ହୁଏ। ବହୁତ କମ୍ ଖର୍ଚ୍ଚରେ ଏହି ଗନ୍ ତିଆରି କରିଛନ୍ତି ରସାନନ୍ଦ ସାହୁ। ଏହି ଗନ୍ ବିନା ନିଆଁରେ ବାଣ ଫୁଟିଲା ପରି ଶବ୍ଦ କରିବା ସହ ବନ୍ୟଜନ୍ତୁଙ୍କୁ ଘଉଡ଼ାଇ ପାରୁଛି।
ହାତୀ ଘଉଡ଼ାଇବା ପାଇଁ ଆମେ ସାଧାରଣତଃ ବାଣ ଫୁଟଉ, ଢୋଲ ଫୁଟଉ। ଆମର ଗୋଟେ ମାଇକିରେ ଆମେ ଆଲାଉନ୍ସ କରୁ ଯେ ହାତୀ ପଳେଇ ଆସିଛି, ଆପଣ ଜଙ୍ଗଲ ଭିତରକୁ ପଶନ୍ତୁନି, ସକାଳୁ ବଡ଼ି ଭୋର ସମୟରେ ବାହାରକୁ ବାହାରନ୍ତୁନି। ସଚେତନତା ବାର୍ତ୍ତା ଆମେ ପହଞ୍ଚଉଛୁ। ଏବେ ନିକଟରେ ଆମର ରସାନନ୍ଦ ଗୋଟିଏ କରିଥିଲା, ଯେଉଁଟାକି ବାଣ, ଏଟା କିଛିଟା ସକ୍ସେସଫୁଲ୍ ହେଉଛି ଆଉ କାର୍ବାଇଡ଼ରେ ସେଇଟା ଭଲ।
ନିଆଁ ହୁଳା ଦ୍ୱାରା ହାତୀ ଘଉଡ଼ାଇଲେ ବିପଦ ଉପୁଜିଥାଏ। ତେଣୁ ଏହି ଦୃଷ୍ଟିରୁ ଲାଇଟର ଗନ୍ ବ୍ୟବହାର ବିପଦମୁକ୍ତ ହୋଇପାରେ। ଏବେ ଏହାକୁ ବନ ବିଭାଗ ପରୀକ୍ଷାମୂଳକ ଭାବେ ବ୍ୟବହାର କରୁଛି। ହେଲେ ସଫଳ ହେଲେ ଏହାକୁ ହାତୀ ଘଉଡ଼ାଇବାରେ ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।